ତିନି ଖିଟା ତିନି ଖିଟା ତିନି ଖିଟା ଖିଟା ଖିଟି ଧିମିରି ଖିଟା ଧିନ୍ଦା ତା।
ରାଜକୁମାର ଡାଏରୀର ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ରାଜକୁମାର ମହାପାତ୍ର। ପ୍ରତିଥର ଭଳି ଏଥର ଆମ ସହିତ ନୂଆ ଚେହେରା, ନୂଆ ଅତିଥି ଅଛନ୍ତି, ଶ୍ରୀଯୁକ୍ତ ବେଣୁଧର ପଣ୍ଡା ଓ ବ୍ରଜକିଶୋର ମହାପାତ୍ର। ଉଭୟ ସଂକୀର୍ତ୍ତନ ବାୟକ। କିନ୍ତୁ କଳା ପ୍ରତି ଏତେ ଆପଣଙ୍କର ଆଗ୍ରହ କିପରି ଆସିଲା ଆଉ କାହିଁକି ଏତେ କଳା ପ୍ରତି ଆପଣ ଆକୃଷ୍ଟ ହେଲେ?
ଶୁଣନ୍ତୁ, କଳା ଗୋଟେ ଜିନିଷ ଆମ ବଂଶରେ ସେଇଟା ଥିଲା। ମୋର ଜଣେ ବଡ଼ ଭାଇ ଶଙ୍କର ପଣ୍ଡା, ସେ ଜଣେ ଓଡ଼ିଶାର ସର୍ବଶ୍ରେଷ୍ଠ ପାଲା ଗାୟକ। ଏବଂ ମୋର ବାପା ହେଉଛନ୍ତି ରଘୁନାଥ ପଣ୍ଡା। ସିଏ ହେଉଛନ୍ତି ଓଡ଼ିଶୀ ସଂକୀର୍ତ୍ତନ ଜଣେ ଏକ୍ସପର୍ଟ ପାଳିଆ ଏବଂ ଏକ୍ସପର୍ଟ ତାଳୁଆ। ତାଳ ବଜାନ୍ତି। ତେଣୁକରି ମୁଁ ପିଲାଦିନେ ଆମର ଯେହେତୁ ଅଜାର ବଂଶରେ ଏ ଜିନିଷ ଅଛି, ଭଗବାନ ମୋତେ ଏ ବିଦ୍ୟାଟାକୁ ଦେଲେ। ଏ ବିଦ୍ୟା ଦେଲେ ମାନେ ମୋତେ ଯେତେବେଳେ ମୁଁ ଛୋଟ ପିଲାଟି ହେଇଥିଲି, ମୁଁ ଆଗ ସେତେବେଳେ ବିଭିନ୍ନ ପ୍ରକାର ଜାଗାରେ ବାଜା ବଜାଏ। ବିଭିନ୍ନ ପ୍ରକାର କ'ଣ ନା, ମୁଁ ଡ୍ରାମାରେ ରହିଲି, ମ୍ୟୁଜିକ୍ ପାର୍ଟିରେ ତବଲା ବଜାଏ, ଢୋଲକ ବଜାଏ, ଯୋଡ଼ି ନଗରା ବଜାଏ, ଟ୍ରାଙ୍ଗୋ ବଜାଏ। କିନ୍ତୁ ଯେହେତୁ ମୋର ବୟସ କାଳକ୍ରମେ ଖସି ଆସିଲା, ମୋର ଆଉ କଳା ପ୍ରତି ବା ସେ ଅପେରା ପ୍ରତି ମନ ଭାଙ୍ଗିଗଲା। ତା ମାନେ ଯେ ମୁଁ ଜାଣିନି, ମୁଁ ଜାଣିଛି, ବଜେଇ ପାରିବି, କିନ୍ତୁ ତା ପ୍ରତି ମନ ନଥିଲା। ବର୍ତ୍ତମାନ ସାଂସାରିକ ଜୀବନ ଆମର ବର୍ତ୍ତମାନ କଟିଲା। ଆମେ ଚାହୁଁଛୁ କିନ୍ତୁ ଠାକୁରଙ୍କ ନାମ ଡାକି ଡାକି ଟିକେ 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 ସଂସାରରୁ ବିଦାୟ ନେବା ପାଇଁ। ତେଣୁକରି ମୁଁ 88 ମସିହାରୁ ମୁଁ ଓଡ଼ିଶୀ ସଂକୀର୍ତ୍ତନରେ ପାଦ ଦେଲି। ଆମ ଗାଁର ଜଣେ ସୁପ୍ରସିଦ୍ଧ ଗାୟକ ଚିନ୍ତାମଣି ସୁବୁଦ୍ଧି, ଚନ୍ଦ୍ରମଣି ସୁବୁଦ୍ଧି, ଭରଚନ୍ଦ୍ର ମହାପାତ୍ର, ସେ ଜଣେ ଗାୟକ ଥିଲେ, ଏବଂ ଆମର ମଙ୍ଗୁଳି ପଣ୍ଡା, ଏମିତି ଯୋଉ ଥିଲେ, ସେମାନେ ମତେ ଏଠି କହିଲେ, "ଆରେ, ତୁ ତ ତବଲା ଫବଲା ବଜାଉଛୁ, ତୁ ଆ ସେଠି ଓଡ଼ିଶୀ ସଂକୀର୍ତ୍ତନ କରିବା।" ମୁଁ ତ ଗଲି। ମୁଁ ଯାଇକି ତାଙ୍କ ପାଖରେ ଶିଖା ଶିଖି କଲି। ଚିନ୍ତାମଣି ସୁବୁଦ୍ଧି ଆମର ମରିଗଲେଣି, ଆଉ ଚନ୍ଦ୍ରମଣି ସୁବୁଦ୍ଧି ବି ଚାଲିଗଲେଣି, ଭରତ ମହାପାତ୍ର ବି ଚାଲିଗଲେଣି। ଏକମାତ୍ର ମୁଁ ପଟେ ଅଛି, ମୋର ସହଯୋଗୀ ବ୍ରଜବନ୍ଧୁ ମହାପାତ୍ର ଯିଏ, ସେ ଅଛନ୍ତି। ଏମିତି ଧରିକି ଚଲେଇଛି ସଂସ୍ଥା ଟିକେ ଆଉ।
ଯେ ମୃଦଙ୍ଗ କଥା କୁହେ, ମୃଦଙ୍ଗ ପାଟି ଯାହା ଉଚ୍ଚାରଣ କରେ, ମୃଦଙ୍ଗ ତାହା ବାଦ୍ୟ ପରିବେଷଣ କରେ। କେମିତି ବାଦ୍ୟ ପରିବେଷଣ କରେ, ଆମ ଦର୍ଶକ ମାନଙ୍କୁ ଟିକେ ବୁଝାନ୍ତୁ, ବାଦ୍ୟ ଆକାରରେ ଟିକେ ବୁଝାନ୍ତୁ।
ବାଦ୍ୟ ଆକାରରେ ଶୁଣନ୍ତୁ, ଜିନିଷ ହେଉଛି ଯେମିତି ଆମର ହାରମୋନିୟମରେ ସାରେ ଗାମା ପାଧା ନିଶା ଅଛି, ସେମିତି ଓଡ଼ିଶୀ ସଂକୀର୍ତ୍ତନ ଯୋଉ ଖୋଳ, ସେଥିରେ ତା ସାତଟା ସ୍ୱର ଅଛି। ତା, ତି, ଥେ, ଧେ, ଚା, ଟା, ନା, ଏମିତି ଗୋଟେ ଅଛି। ତା ପ୍ରତ୍ୟେକ ସ୍ୱର ସହିତ ମୃଦଙ୍ଗର ଲାଳିତ ସ୍ୱରରେ ଇଏ ବାଦ୍ୟ ଉତ୍ପାଦନ କରାଯାଏ। ଉଦାହରଣ ସ୍ୱରୂପ ମୁଁ ଗୋଟେ ବାଜା ବଜାଉଛି, ଆପଣ ଦେଖନ୍ତୁ। ଝୁଲା ତାଳ ଗୋଟିଏ ଅଛି। ଓଡ଼ିଶୀ ସଂକୀର୍ତ୍ତନ, ଓଡ଼ିଶାର ବିଭିନ୍ନ ତାଳ ଅଛି। ଝୁଲା ଅଛି, ଆଠତାଳି ଅଛି, ଝାମ୍ପ ଅଛି ଏବଂ ସରିମାନ ଅଛି, ତ୍ରିପଟା ଅଛି, ପହପଟ ଅଛି। ତେଣୁକରି ତାଳର ଲୟକୁ ନେଇ ଆମେମାନେ ବାଦ୍ୟ ଉପସ୍ଥାପନ କରୁ। ଧରନ୍ତୁ ଗୋଟେ ଜଣେ ଗାୟକ ଗୀତ ଗାଉଛନ୍ତି, ତାଙ୍କର ସେମାନେ ସେ ଗୋଟେ ପହପଟ ତାଳ ପକେଇଲେ ଆମେ ପହପଟର ବାଦ୍ୟଟି ବଜେଇକି ମାନକୁ କାଟିବୁ। ତାପରେ ତା ଜମାନ ଥାଏ। ତେଣୁକରି ଆମକୁ ଭଗବାନ ସେତେ ଶିକ୍ଷିତ ନ କରିଥିଲେ ମଧ୍ୟ ଆମେମାନେ ଯେତିକି ଜାଣିଛୁ ଆମ ପାଇଁ ଯଥେଷ୍ଟ। ତଥାପି ମଧ୍ୟ ଆଉ କେତେ ଗୁଡ଼ିଏ ଜିନିଷ 62 ବର୍ଷ ବୟସ ଶିଖିବାକୁ ପଡୁଛି। ଦେଖନ୍ତୁ, ଠାକୁରଙ୍କର ଯାହା ଇଚ୍ଛା ଥିବ ଆଉ।
ଆଜ୍ଞା, କିଛି ବାଦ୍ୟ ଆକାରରେ ଆମ ଦର୍ଶକଙ୍କୁ ବୁଝାନ୍ତୁ।
ବୁଝେଇବି, ଦେଖନ୍ତୁ, ଏଟା ତା, ତି, ଥେ, ଧେ। ଚା, ଟା, ନା, ଚା, ଟା, ନା, ଇଏ ହେଉଛି ସପ୍ତସ୍ୱର ଜିନିଷ। ଏଥିରେ ଆମ ଝୁଲାରେ ବଜେଇବୁ। ତରଗଡ଼ ଧିନ୍ଦା, ତରଗଡ଼ ଧିନ୍ଦା, ତରଗଡ଼ ଧିନି ତା ଧିନି ଧିନ୍ଦା ଧିନି ତା, ତରଗଡ଼ ଧିନି ତା ଧିନି ଧିନ୍ଦା ଧିନି ତା ଧିନି।
ତା ତରଗଡ଼ ଦ ଦ ଦ ଧେ ଦ ଦ ଦ ଧେ ତା ତରଗଡ଼ ଦ ଦ ଦ ଧେ ଦ ଦ ଦ ଧେ ତା ତରଗଡ଼ ଧିନ୍ଦା ତା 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 ଧିନ୍ଦା ତା ତରଗଡ଼ ଧିନ୍ଦା ତରଗଡ଼ ଧିନ୍ଦା ତରଗଡ଼ ଧିନ୍ଦା ତା ତା ତା। ତି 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 ଝ ତା ଖ ତ ତି ଦୋ ଖ ଟ ତିନ୍ଦା ଖ ତ ତି। ଝ ଝ ତା କ ତା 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 କ ଧିନ୍ଦା କ ତା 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 କ ଧିନ୍ ତା କ ତା କ ତା କ ତି। ତିନି ତିନି ଖ ତା କ ତା କ ତା କ ଧିନ୍ଦା ଧା ଦି ଧା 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 ଧିନ୍ଦା ଧିନ୍ଦା ତି। ତିନ୍ଦ୍ର ପାଖ ତିନି ତିନି ଖ ତି କ ଧିନ୍ଦା ଧିନ୍ଦା ତି ତା କ ତା କ ତା କ ତା କ ତି। ତରଗଡ଼ ତିନ୍ଦା ଖିତା ତରଗଡ଼ ତିନ୍ଦା ଖିତା ଦୋ ତରଗଡ଼ ଧେୟା ତା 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 ତା। ଦୋ ଖିତା ଖିତା ତିନି ତିନ୍ଦା ଖିତା ତା ଖିତା ଖିତା ତିନି ତିନ୍ଦା ତା। ତା ତା ତି ତି ଥେ ଥେ ଧେ ଧେ କ କ ତରଗଡ଼ ତା ତା ନା। ଗିଟା ତିନି ଗିଟା ତିନି ଗିଟା ତିନି ଗିଟା ଗିଟା ତିନି ତିନି ଗିଟା ଧିନ୍ଦା ତା। ତାରି କଟ ତାକ ଧା ତିନ୍ଦା ଖିତା ଧେ ଧିନି ଧା ଧିନ୍ଦା ତା। ଧେ ଧିନି ଧା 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 ଧେ ଧିନି ଧା ଧିନ୍ଦା ତା। ତା ଧେ ଧିନି ଧା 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 ଧେ ଧିନି ଧା ଧିନ୍ଦା ତା ତା ଧିନ୍ଦା ଧେ ଧିନ୍ଦା ତା ଧିନ୍ଦା ଧେ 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 ଧିନ୍ଦା ଧେ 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 ଧିନ୍ଦା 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 ତା।
ବହୁତ ସୁନ୍ଦର ବାଦ୍ୟ ପରିବେଷଣ ଆପଣ କଲେ। ଯେମିତି ସଂକୀର୍ତ୍ତନରେ ଏତେ ପାଲା ଆଉ ସଂକୀର୍ତ୍ତନ ଏତେ ପାଲାରେ ଟିକେ ଅଧିକା ପଇସା ଥାଏ, ସଂକୀର୍ତ୍ତନରେ ଏତେ ପଇସା ନଥାଏ। କେମିତି ଆପଣ ପରିବାର ପ୍ରତିପୋଷଣ କରନ୍ତି?
ଆଜ୍ଞା ଶୁଣନ୍ତୁ, ଏଇ ଜିନିଷଟା ଯୋଉ କହିଲେ ପାଲା, ଏ ସଂକୀର୍ତ୍ତନରେ ତ ପଇସା ନାହିଁ, କିଛି ନାହିଁ ପଇସା। ଯୁଆଡେ ଯାଉଛୁ ତେଲ ଖର୍ଚ୍ଚଟା ମିଳିପାରେ ନ ମିଳିପାରେ, ତା ବି ଠିକ ନାହିଁ। କିନ୍ତୁ ଯେହେତୁ ଠାକୁରଙ୍କର ନାମ, ସେ ଜିନିଷଟା କାହାକୁ ଖରାପ ଲାଗେ? ତ ଠାକୁରଙ୍କ ନାମ ଟିକେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମେମାନେ ସଂକୀର୍ତ୍ତନରେ ପଦାର୍ପଣ କରୁଛୁ।
ଏ ପୂର୍ବ କାଳରେ ଆମେ ଦେଖିଥିଲୁ ଯେ ଯଜ୍ଞ ହଉ କି ପୁଅ ଏକୋଇଶିଆ ହଉ କି ପୁଅ ବାହାଘର ହଉ କି କୌଣସି ମନ୍ଦିର ପରିବେଶ ପ୍ରତିଷ୍ଠା ହଉ, ଜାଗାରେ ସଂକୀର୍ତ୍ତନ ପରିବେଷଣ ହଉଥିଲା। ଏବେ ତ ଯିଏ ଘର ଫ୍ୟାମିଲିର ଯିଏ ମୃତ୍ୟୁବରଣ କଲା ପରେ 12 ଦିନ ସଂକୀର୍ତ୍ତନ ପରିବେଷଣ ହଉଛି। ଏ ଦିନକୁ ଦିନ ଲୋପ ପାଉନି ତ?
ଶୁଣନ୍ତୁ, ସଂକୀର୍ତ୍ତନ ଆଜି ଆମେ ଯେକୌଣସି ଗାଁକୁ ସଂକୀର୍ତ୍ତନ କରିବାକୁ, ସେ ଗାଁରେ 10ଟି କିମ୍ବା 12ଟି, ମ୍ୟାକ୍ସିମମ୍ 15 20। ଗୋଟେ ଗୋଟେ ଲୋକ ନାହାନ୍ତି। କିନ୍ତୁ ଯେହେତୁ ଦ୍ୱାଦଶ ସଂକୀର୍ତ୍ତନ, ତାଙ୍କର ପ୍ରେତାତ୍ମା ବୈକୁଣ୍ଠରେ ପ୍ରାପ୍ତି ହେବା ପାଇଁ ଆମେ 2 ଘଣ୍ଟା 2.5 ଘଣ୍ଟା ନାମ ସଂକୀର୍ତ୍ତନ କରୁ, ଏଇ ଓଡ଼ିଶୀ ସଂକୀର୍ତ୍ତନ କରୁ। ତେଣୁ ସେଗୁଡାକ ଲୋକ ବି ଆଜିକାଲି ଦେଖୁନାହାନ୍ତି ଆଉ। ତଥାପି ଚାଲିଛି ତ, ଠାକୁରଙ୍କ ଚାଲିଛି। ସଂକୀର୍ତ୍ତନ କଣ, ଆଜିକାଲି ଯୋଉ ଗୋଟେ ଗୋଟେ ସଂକୀର୍ତ୍ତନ ମେଳାରେ 3 ଜଣ ପାଲା ଗାଉଛନ୍ତି, ଏ 3 ଜଣ ସଂକୀର୍ତ୍ତନ କରୁଛନ୍ତି, ଗୋଟେ ବାୟକ, ଗୋଟେ ଗାୟକ, ଗୋଟେ ପାଳିଆ। ସେଗୁଡାକ ଆଜ୍ଞା ଆମକୁ ଭଲ ନୁହଁ। ସଂକୀର୍ତ୍ତନ ମାନେ ତା ଦଳ ଦରକାର। ଚାରି ଖୋଳ ବାଜିବ, ଚାରି ଝାଞ୍ଜ ବାଜିବ, ଗାୟକ ପେଣ୍ଡାଲ ଉପରେ ନାଚି ନାଚି ଗୀତ ଗାଇ ଗାଇ କମାଲ ଲୋକମାନଙ୍କୁ ଶୁଣୁଥିବ କମାଲ। ଏ ଜିନିଷଟା ଆଜିକାଲି ଆଜ୍ଞା ନାହିଁ। ଆଜିକାଲି ସବୁ ଭେସେଡ଼ିଆ ହେଇଗଲାଣି ସଂକୀର୍ତ୍ତନକୁ। ଆଉ ତାପରେ ଏଇ ପଞ୍ଚମ ଖୋଳ ବାଡ଼େଇବା ପାଇଁ ବୋଧେ ଆଉ ଲୋକ ନାହାନ୍ତି। ସେତେବେଳେ ପଞ୍ଚମ ଖୋଳ 4ଟା ବାଜୁଥିଲା, ପୁରା ଦୁଲଦାଲ ଦୁଲଦାଲ ଶୁଭୁଥିଲା। ଏବେ ପଞ୍ଚ ମୁଁ ତ ବାଡେଇ ପାରୁନି, ମୁଁ ସାଥିରେ ଗୋଟେ ପାଲା ଖୋଳ ନେଇକି ଯାଉଛି। ତେଣୁକରି ଯେମିତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ, ଯୁଗ ଯେମିତି ଚାଲି ସେମିତି ଦରକାର ପଡ଼ିଲେ ମଧ୍ୟ ଆମେ ତିନି ଜଣ ସଂକୀର୍ତ୍ତନ କରୁ। ଯୋଉଠି ପେଟ ପୋଷା ନ ହବ। ଏବେ ସେ ଘରେ ଘଣ୍ଟେ ଖାଇବାକୁ ହେଲେ ଆମେ କରୁଛୁ। ଯେତେବେଳେ ଘରକୁ ଖାଇବାକୁ ନ ମିଳେ, ଦରକାର ତିନି ଜଣ ସଂକୀର୍ତ୍ତନ କରୁ।
ଏ ପାଲା ପ୍ରତି ଆପଣଙ୍କ ଦୁର୍ବଳତା ବହୁତ ଅଛି, ଏ ସରି, ସଂକୀର୍ତ୍ତନ ପ୍ରତି ବହୁତ ଦୁର୍ବଳତା ଅଛି।
ଚାନ୍ସ ନାହିଁ, ସବଳତା ଅଛି। ବହୁତ ସବଳତା ଅଛି। ଯେତେ ଦୁଃଖ ଥିଲେ ମଧ୍ୟ ସଂକୀର୍ତ୍ତନ ପଡିଛି ମାନେ ମୋର ଯିବାଟା ନିଶ୍ଚିତ। ଦେହ ଖରାପ ଥିଲେ ଯିବି, ଦେହ ଭଲ ଥିଲେ ଯିବି। କାରଣ ଏଇ ଜିନିଷଟା, ହଁ, ଆଗ୍ରହ ଅଧିକ।
ଦେଖିପାରୁଥିବେ, ଗୋଟେ କଳାକାର ତା ଜୀବନର ଦୁଃଖ ଥିଲେ ବି ସିଏ ହସି ହସି ସମସ୍ତଙ୍କ ଆଗରେ ଦୁଇ ପଦ କଥା କହିଥାଏ। ସେ ଯାତ୍ରା ହଉ କି ସେ ପାଲା ପରିବେଷଣ ହଉ କି ସଂକୀର୍ତ୍ତନ ହଉ କି ସେ ଓଡ଼ିଶୀ ନୃତ୍ୟ ହଉ, କଳାକାର ମନକୁ କେହି ବୁଝିପାରେ ନା। କଳାକାର କେବେ ଦୁଃଖ ପରିପ୍ରକାଶ କରେନି। କଳାକାର ସଦାବେଳେ ହସି ହସି ପରିପ୍ରକାଶ କରିଥାଏ ତା ଅନ୍ତରର କଥା। ଇଏ ଥିଲା ବେଣୁଧର ପଣ୍ଡାଙ୍କର ଅନ୍ତରର କଥା। କିଛି ଦୁଃଖ କିଛି ସୁଖକୁ ନେଇ ତାଙ୍କ ଜୀବନ ରଥ ଆଗକୁ ବଢ଼ୁଛି। ଇଏ ଥିଲା ଗୋଟେ ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ ଗାୟକ ବାୟକର କଥା। ଯଦି ଆପଣଙ୍କୁ ଏ ଚ୍ୟାନେଲଟି ବହୁତ ଭଲ ଲାଗିଛି, please like, share and subscribe କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ରତିଥର ଭଳି ନୂଆ ଲୋକଙ୍କୁ ଆଣିବାକୁ ଚେଷ୍ଟା ଜାରି ରଖିବି। ନମସ୍କାର।